ଲୋକଙ୍କୁ ଲୁଟିବାକୁ ନୂଆ ନିୟମ ଆଣିଛନ୍ତି ମୋହନ ସରକାର। ପରିବେଶ ନଷ୍ଟ କରୁଛନ୍ତି ଶାସକ ନେତା, ଟଙ୍କା ପାଇଁ ସାଧାରଣ ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ରାଜ୍ୟରେ ପ୍ରଦୂଷଣ ରୋକିବାକୁ ସରକାର ଯେଉଁ ଦିଲ୍ଲୀ ଫର୍ମୁଲା ଲାଗୁ କରିଛନ୍ତି, ତାକୁ ନେଇ ସବୁଠି ଅସନ୍ତୋଷ ପ୍ରକାଶ ପାଉଛି। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଏବଂ ଡିଜେଲ ନ ମିଳିବା ନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପରେ ଏବେ ସବୁ ପ୍ରଦୂଷଣ ସାର୍ଟିଫିକେଟ୍ କେନ୍ଦ୍ରରେ ଗହଳି। ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ନିଜ କାମଦାମ ଛାଡ଼ି ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଉଛନ୍ତି ଗାଡ଼ି ଚାଳକ। ଆଉ ଏବେ ତ ବକେୟା ଫାଇନ୍ ଥିଲେ ସାର୍ଟିଫିକେଟ୍ ମିଳିବନି ବୋଲି ପୁଣି ଘୋଷଣା ହୋଇଛି, ଯାହାକୁ ନେଇ ସବୁଠି ଅସନ୍ତୋଷର ମାହୋଲ। ଗୋଟିଏ ପଟେ ଜଙ୍ଗଲ ନଷ୍ଟ କରି ସରକାର ପ୍ରଦୂଷଣକୁ ନିମନ୍ତ୍ରଣ ଦେଉଛନ୍ତି। ଟଙ୍କା ପାଇଁ ବଡ଼ ବଡ଼ କମ୍ପାନୀ ହାତକୁ ଜଙ୍ଗଲ ଜମି ଟେକି ଦେଉଛନ୍ତି। ବସଷ୍ଟାଣ୍ଡ, ଶିଳ୍ପ ନାଁରେ ହଜାର ହଜାର ଗଛ ବଳି ପଡୁଛି। କିନ୍ତୁ ସରକାର ଏହାକୁ କ'ଣ କଣ୍ଟ୍ରୋଲ କରିବେ? ଓଲଟା ଗାଡ଼ି ଚାଳକଙ୍କ ଠାରୁ ମୋଟା ଅଙ୍କର ଟଙ୍କା ଆଦାୟ ଆଳରେ ନୂଆ ନିୟମ ଆଣୁଛନ୍ତି, ଯାହାକୁ ନେଇ ଗାଡ଼ି ଚାଳକଙ୍କ ଠାରୁ ଆରମ୍ଭ କରି ବିରୋଧୀ ନେତା ସରକାରଙ୍କୁ ତୀବ୍ର ନିନ୍ଦା କରିଛନ୍ତି।
ଯଦି ଆମେ ଫାଇନ୍ ଦେବା ପାଇଁ ରେଡ଼ି ଅଛୁ, ଆମେ ଦେଇନୁ, ଏବେ ଦେବୁ, ଆମେ ଶାସ୍ତି ନେବୁ, ସବୁ କରିବୁ, ଫାଇନ୍ ଦେବୁ, ଯାହା ପରେ ଯାହା ଫାଇନ୍ ପଡ଼ିବ ପଡ଼ିବ। କିନ୍ତୁ ତା ପାଇଁ ଦୁଇ ଚାରିଟା ନ କଲେ, ଏକ୍ସଟ୍ରା କାଉଣ୍ଟର ନ କଲେ, ଗୋଟିଏ ଜାଗାରେ ସମସ୍ତେ ରୁଣ୍ଡ ହେଲେ କେମିତି ହେବ? ଏଇଟା ସରକାର ବୁଝିବା ଦରକାର ନା। ସେ ତ ରେଭିନ୍ୟୁ ଜେନେରେଟ୍ କରୁଛନ୍ତି, ସେଥିପାଇଁ ଆଉ ଟିକେ କାଉଣ୍ଟର ବଢ଼େଇ ଦିଅନ୍ତୁ, ପ୍ରତି ୱାର୍ଡ଼ରେ ପକାଇ ଦିଅନ୍ତୁ ଗୋଟେ ଗୋଟେ ଏକ୍ସଟ୍ରା କ୍ୟାମ୍ପ ପକେଇକି। ଭଲ ପାଇଁ ପଲ୍ୟୁସନ୍ ଦରକାର ଆଜ୍ଞା। ଆଜିକାଲି ଆଟମୋସ୍ଫିୟର ଯେମିତି ହେଲାଣି, ଦରକାର ଗ୍ଲୋବାଲ୍ କ୍ଲାଇମେଟ୍ ପାଇଁ, ଠିକ୍ ଅଛି ନିୟମ। କିନ୍ତୁ ବର୍ତ୍ତମାନ ଏ ଯେଉଁ ଫାଇନ୍ ପାଇଁ ଏ ଦେଶର ଲୋକ ସଂଖ୍ୟା ଜାଣୁଛନ୍ତି, ଷ୍ଟେଟ୍ର ବି ଲୋକ ସଂଖ୍ୟା ଜାଣୁଛନ୍ତି। ସେଥିପାଇଁ ଏକ୍ସଟ୍ରା ଆମକୁ କାଉଣ୍ଟର ଦରକାର, ପ୍ରତି ୱାର୍ଡ଼ରେ କାଉଣ୍ଟର କରିଦିଅନ୍ତୁ। ସେଥିପାଇଁ ଏକ୍ସଟ୍ରା କିଛି ଲୋକ ଦରକାର ପଡ଼ିଲେ କିଛି ମାସ ପାଇଁ ହାୟାର କରିକି ଆଣନ୍ତୁ, ସେଇଟା ସେମାନେ ବିଚାର କରିବେ ନା। ଆଉ ଏଇଠି ଆମେ ଅଫିସ୍ ଛାଡ଼ିକି ବର୍ତ୍ତମାନ ଲମ୍ବା ଲାଇନ୍ରେ ଛିଡ଼ା ହେଇଛୁ। ଯେଉଁଟା କାମଟା ସୁରୁଖୁରୁରେ ନିଜ ୱାର୍ଡ଼ରେ ହେଇଯାଆନ୍ତା କି ଦୁଇଟା ୱାର୍ଡ଼ ମିଶେଇକି ଗୋଟେ ଜାଗାରେ କ୍ୟାମ୍ପ କରିଦିଅନ୍ତେ, କିଛି ତ ପ୍ଲାନ୍ କରନ୍ତେ। ଏଡ଼େ ଏଡ଼େ ବଡ଼ ଥିଙ୍କର୍ସ ଅଛନ୍ତି, ଏଡ଼େ ଏଡ଼େ ପାଠୁଆ ଲୋକ ଅଛନ୍ତି ସରକାର, ଏମାନଙ୍କର ଏତିକି ନିଷ୍ପତ୍ତି ନେଇପାରୁନାହାନ୍ତି।
ଆଦିବାସୀଙ୍କ ଜଳ, ଜମି, ଜଙ୍ଗଲ ଖାଉଛନ୍ତି, ଜଙ୍ଗଲ କାଟିବାରେ ବ୍ୟସ୍ତ। ଅନୁଗୁଳ ଛେଣ୍ଡିପଦାରେ କୋଟି କୋଟି ଗଛ କାଟିକି ପାହାଡ ଝରଣା ତାକୁ ସଫା କରିଦେବାରେ ବ୍ୟସ୍ତ। ସେତେବେଳେ ଆଉ ପ୍ରଦୂଷଣ ଦେଖାଯାଉନି? ଗଛ କାଟିଲେ ପ୍ରଦୂଷଣ ହୁଏନି କି? ଗଛ କାଟିଲେ ପ୍ରଦୂଷଣ ହୁଏନି? ପ୍ରଦୂଷଣ କୋଉଠି ଦେଖାଯାଉଛି? ଆଉ ଯୋଉ ମୟୂରଭଞ୍ଜରେ ଯେତେବେଳେ ବସଷ୍ଟାଣ୍ଡ ପାଇଁ ଗଛ କାଟିବାକୁ ବ୍ୟବସ୍ଥା କରୁଛନ୍ତି, ଲୋକ ମୟୂରଭଞ୍ଜର ଯୋଉମାନେ ଅଧିବାସୀ ସେମାନେ ରିକ୍ୱେଷ୍ଟ କରୁଛନ୍ତି ପ୍ଲାକାର୍ଡ ଧରିକି, ଏଠୁ ଗଛ କାଟନ୍ତୁନି। କାହିଁ କଣ ଯୋଉ ଜାଗାରେ ସାଧା ଖାଲି ଜାଗା ଅଛି, ସେ ଜାଗାରେ ବସଷ୍ଟାଣ୍ଡ ହେଇପାରିବନି? ଗଛ କାଟିବା ନିହାତି ଦରକାର? ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର ମନେ ଅଛି ନା, ଆପଣ ଯାଇଥିଲେ ବାଜି ରାଉତଙ୍କର ବର୍ଷି ପାଳନ କରିବା ପାଇଁ, ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ? 150 ବର୍ଷର ଗଛ କଟା ହେଇଯାଇଥିଲା, ଲୋକ ବିରୋଧ କରିଥିଲେ। ଗଛ କାଟିବାରେ ବ୍ୟସ୍ତ ନାଇଁ, ଆଉ ପଲ୍ୟୁସନ କଣ୍ଟ୍ରୋଲ କରିବା ପାଇଁ କଣ କରୁଛନ୍ତି? ଭଲ ଗୋଟେ ଫାର୍ସ ଚାଲିଛି, ଆଉ ଭଲ ଗୋଟେ ଫାର୍ସ ଚାଲିଛି। ଯୋଉମାନେ ଏବେ କଟକ, ଯାଜପୁର କିମ୍ବା ସେପଟ ରାସ୍ତାରେ, ଚଣ୍ଡିଖୋଲ ରାସ୍ତାରେ ଆସୁଥିବେ, ଦେଖିବେ ଶହ ଶହ ଲୋକ, ଶହ ଶହ ବାଇକ୍ ବାଲା, ଗାଡି ବାଲା ଲେଫ୍ଟ ସାଇଡ ରେ ଠିଆ ହେଇଛନ୍ତି ଗାଡି ଧରିକି। କଣ ନା ପଲ୍ୟୁସନ ସାର୍ଟିଫିକେଟ ଦରକାର, ଦେଲେ ଯାଇକି ଗାଡିରେ ତେଲ ଦେବେ। ଆଙ୍କ ଭଳିଆ ବେହିଆ କିଏ ଅଛନ୍ତି? ଆଙ୍କ ଭଳିଆ ବେଲଜ୍ଜା କିଏ ଅଛନ୍ତି? ଟାଇମ ଦଉନାହାନ୍ତି। ପଲ୍ୟୁସନ ସାର୍ଟିଫିକେଟ ନାହିଁ ଯଦି ଟାଇମ ଦିଅନ୍ତୁ। ଲୋକଙ୍କୁ ରାସ୍ତାରେ ଠିଆ କରିକି ହଇରାଣ କାହିଁ କରୁଛନ୍ତି?
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।